ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ରାଜ୍ୟ ସରକାର ସୁଭଦ୍ରା ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଆଉ ରାଜ୍ୟର 1 କୋଟିରୁ ଅଧିକ ମହିଳା ଏହାର ସୁଫଳ ପାଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ବା ଅଗଷ୍ଟ 22 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଆଜି ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 2024-25 ଆର୍ଥିକ ବର୍ଷରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ମହିଳା ହିତାଧିକାରୀମାନେ ଏ ଟଙ୍କା ପାଇବେ। ବର୍ଷକୁ 10,000 ଟଙ୍କା ଲେଖାଏଁ ଟଙ୍କା ମିଳିବ। 5 ବର୍ଷରେ ମୋଟ 50,000 ଟଙ୍କା ପ୍ରତ୍ୟେକ ମହିଳା ପାଇବେ ଏବଂ 21 ବର୍ଷରୁ ଅଧିକ ବୟସ, 60 ବର୍ଷରୁ କମ୍ ବୟସ ବର୍ଗରେ ମହିଳାମାନେ ଏହାକୁ ପାଇବେ। ବର୍ଷକୁ ଦୁଇଥର 5,000 5,000 କରି 10,000 ଟଙ୍କା ଦିଆଯିବ। ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ ଗୋଟିଏ ଅନ୍ତର୍ଜାତୀୟ ମହିଳା ଦିବସରେ ଏ ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏକଥା ସ୍ପଷ୍ଟ କରାଯାଇଛି ଯେ ସିଧାସଳଖ ନୁହେଁ, ସ୍ୱଚ୍ଛତା ବଜାୟ ରଖିବା ପାଇଁ ବ୍ୟାଙ୍କ ଆକାଉଣ୍ଟକୁ ମହିଳାମାନଙ୍କର ଏ ଟଙ୍କା ଦିଆଯିବ। ଆଉ ଏକ ପ୍ରସଙ୍ଗ ଅଛି ଯେ କେଉଁମାନେ ଏ ଟଙ୍କା ପାଇବେ ନାହିଁ। ଯେମିତି ଆମେ କହିଲୁ ଯେ 21 ବର୍ଷରୁ କମ୍ ବୟସ ବର୍ଗର ମହିଳା ଏ ଟଙ୍କା ପାଇବେନି, 60 ବର୍ଷରୁ ଅଧିକ ବୟସ ବର୍ଗର ମହିଳା ଏ ଟଙ୍କା ପାଇବେନି। ତା ସହିତ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର, ଅଧିକ ଆର୍ଥିକ ସ୍ୱଚ୍ଛଳ ବର୍ଗ, ସେମାନେ ମଧ୍ୟ ଏ ପଇସା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେନି। ଯେଉଁ ମହିଳାମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ପାଇବେ ନାହିଁ। ଯେଉଁ ମହିଳାମାନେ ବିଭିନ୍ନ ଯୋଜନାରେ ସରକାରଙ୍କ ଠାରୁ ଅନ୍ୟ ସୁବିଧା ପାଉଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ ନାହିଁ। ଯେମିତି କୁହାଯାଇଛି, ସ୍ପଷ୍ଟ କରାଯାଇଛି ଯେ ମାସକୁ 1500 ଟଙ୍କା ଲେଖାଏଁ ବିଭିନ୍ନ ଯୋଜନାରେ ଯେଉଁମାନେ ପାଉଛନ୍ତି ସରକାରଙ୍କ ଠାରୁ, ଅର୍ଥାତ୍ ବର୍ଷକୁ 18,000 ଟଙ୍କା ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ଏ ଯୋଜନାରେ ଲାଭ ପାଇପାରିବେ ନାହିଁ। ତା ସହିତ ଯେଉଁ ମହିଳାମାନେ TDS ଦେଉଛନ୍ତି ବା ଆୟକର ଦାଖଲ କରୁଛନ୍ତି, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେବେ। ଆମେ ଯେମିତି କହିଲୁ ଯେ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ତା ସହିତ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଆବେଦନ କରାଯାଇପାରିବ ଏବଂ ଏ ଯୋଜନା ପାଇଁ ରାଜ୍ୟ ସରକାର 55,825 କୋଟି ଟଙ୍କାର ଗୋଟିଏ ପ୍ରାବଧାନ କରିଛନ୍ତି ଅର୍ଥରାଶିର। ତେଣୁ 1 କୋଟି ମହିଳା ରାଜ୍ୟରେ ଏହାଦ୍ୱାରା ଉପକୃତ ହେବେ ଏବଂ ମହିଳାଙ୍କ ଉନ୍ନତି ପାଇଁ, ମହିଳାଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଏହାକୁ ବିଚାର କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।